ନମସ୍କାର, welcome to Pattayat ଲଜିସନ୍। ମୁଁ ପଟାୟତ ସାର୍। ଦେଖନ୍ତୁ, ଆଜି ଆଲୋଚନା କରି +2 ସେକେଣ୍ଡ ଇୟର। ଏଥିରେ ଆମେ ଆଲୋଚନା କରିବା ଆଜି ସିଲୋଜିଜିମ୍, ବହୁତ ଇମ୍ପୋର୍ଟାଣ୍ଟ କାହିଁକି ସବୁ ସିଲୋଜିଜିମ୍ ଆଲୋଚନା କରିବି ଏବଂ ଷ୍ଟ୍ରକ୍ଚର ଆଲୋଚନା କରିବି। ଆପଣମାନେ ଟିକେ ଧ୍ୟାନ ସହ ଶୁଣିବେ, ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ଅଛି। ସିଲୋଜିଜିମ୍ ପୁରା ଆପଣଙ୍କର ଲଜିକ୍ର ମୁଖ୍ୟ କନସେପ୍ଟ। ଆପଣ ଦେଖିବେ, ସେକେଣ୍ଡ ଇୟର ଲଜିକ୍ର ମୁଖ୍ୟ କନସେପ୍ଟ କହିଲେ ସିଲୋଜିଜିମ୍। ସିଲୋଜିଜିମ୍ ଯଦି ବୁଝିବେ ଆପଣ, ବହୁତ କିଛି ଆପଣଙ୍କର କନସେପ୍ଟ କ୍ଲିୟର ହେଇଯିବ, ଆପଣ ଲଜିକ୍ ବୁଝିବା ପାଇଁ ବହୁତ ସହଜ ଲାଗିବ। ଆଉ ଏଇ ଚାପ୍ଟର ଆପଣ ବହୁତ ଗୁଡ଼ା କ୍ୱେଶ୍ଚନ୍ ମଧ୍ୟ ପାଇବେ। ଆପଣମାନେ ଟିକେ ଧ୍ୟାନ ସହ ଶୁଣିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ତ ସେୟାର କରିବେ। ତ ଚାଲନ୍ତୁ, ଆଜିର ଟପିକ୍ ଆଲୋଚନା କରିବା। ପିଡିଏଫ୍ ପାଇଁ ଟେଲିଗ୍ରାମ ଗ୍ରୁପ୍ ଦିଆଯାଇଛି, ସେଠି ଜଏନ୍ କରନ୍ତୁ, ପିଡିଏଫ୍ ମଧ୍ୟ ଆଭେଲେବଲ୍ ଅଛି। ସିଲୋଜିଜିମ୍ ହେଲା ଆପଣ ଓଡ଼ିଆରେ କୁହାଯାଏ ତ୍ରିପଦ ଯୁକ୍ତି। ତ୍ରିପଦ ଯୁକ୍ତି ଅର୍ଥ କହିବା କଥା ଯେଉଁଥିରେ କି syllogism is a mediate deductive inference, ଆଗରୁ ମୁଁ କହିଛି। ଏଥିରେ ଆମେ କନକ୍ଲୁଜନ କରି କହିବା, conclusion derive from conjoint from the two proposition taken as the premises। ଅର୍ଥାତ୍ ଦୁଇଟା ପ୍ରେମିସେସ୍ରୁ ଗୋଟିଏ କନକ୍ଲୁଜନ ଡ୍ର ହେବା ପ୍ରୋସେସ୍ କି ହିଁ ଆମେ ସିଲୋଜିଜିମ୍ କହିବା। ଏଥିରେ ଆମେ କ'ଣ କରୁଛେ ନା ଏଠି ଆମେ ଦୁଇଟା ପ୍ରେମିସେସ୍ ନେଉଛେ ଏବଂ ସେ ପ୍ରେମିସେସ୍କୁ ମାନେ କଜଏଣ୍ଟ ରହୁଛୁ, କଜଏଣ୍ଟ ରହିକି ହିଁ ଆମେ ଗୋଟେ ସିଲୋଜିଜିମ୍ ତିଆରି କରିବା। ଷ୍ଟ୍ରକ୍ଚର ବୁଝିଗଲେ ସିଲୋଜିଜିମ୍ ଆପଣ କନସେପ୍ଟ ବି ବୁଝିବେ। ଏଠି ଆପଣ କ'ଣ ଷ୍ଟ୍ରକ୍ଚର ରହୁଛୁ? ପ୍ରଥମେ ହେଲା ଆପଣଙ୍କର କନସେପ୍ଟ ହେଲା, ଏଇଠି ଗୋଟେ ଚିତ୍ର ମୁଁ କରିଛି, ଆପଣମାନେ ଦେଖୁଥିବେ। ଏଇ ଚିତ୍ରଟା ଭଲକି ଲକ୍ଷ୍ୟ କରନ୍ତୁ। ଏଇ ଚିତ୍ରର ପୁରା ଷ୍ଟ୍ରକ୍ଚରଟା ଅଛି ଆଉ ପୁରା ସିଲୋଜିଜିମ୍ର ମୁଖ୍ୟ କନସେପ୍ଟ ଏଠି ଅଛି। ତେଣୁ ଆପଣମାନେ ଟିକେ ଷ୍ଟ୍ରକ୍ଚରଟାକୁ ଲକ୍ଷ୍ୟ କରନ୍ତୁ। ଏଠି ଆମେ ଦେଖିବା, ଦେଖନ୍ତୁ, ପ୍ରଥମେ ହେଲା ଏହାର ତିନିଟା ପ୍ରୋସେସ୍, ତିନିଟା ମାନେ ପ୍ରେମିସେସ୍, ଦୁଇଟା ପ୍ରେମିସେସ୍ ଗୋଟେ କନକ୍ଲୁଜନ, ତିନିଟା ଆକ୍ଚୁଆଲି ପ୍ରପୋଜିସନ୍। ୟାକୁ ମାନେ ଲଜିକ୍ର ସବୁବେଳେ ପ୍ରପୋଜିସନ୍ କୁହାଯାଏ। ତେଣୁ ଏହା ଗୋଟେ ମନେ ରଖିବେ, ଇଏ ଗୋଟେ ମାନେ ଆର୍ଗୁମେଣ୍ଟ ପ୍ରକାର ଏଠି ପ୍ରେଜେଣ୍ଟ କରାହେଉଛି। ପ୍ରଥମେ ଯେଉଁ ଫାର୍ଷ୍ଟ ପ୍ରେମିସେସ୍ ଅଛି, ସେକେଣ୍ଡ ପ୍ରେମିସେସ୍ ଅଛି ଏବଂ ଲାଷ୍ଟ ଯେଉଁଟା ଅଛି କନକ୍ଲୁଜନ କୁହାଯାଉଛି। ସବୁବେଳେ ଷ୍ଟ୍ରକ୍ଚର ଏହା ଫର୍ମାଟ୍ ହେଲା, ମନେ ରଖିବେ ଯେ ଦୁଇଟା ପ୍ରେମିସ୍ ରହିବ, ଲାଷ୍ଟଟା ଯେଟା ରହିବ ସେଟା ହେଲା କନକ୍ଲୁଜନ ରହିବ। ଏଇଟା ହେଲା ପ୍ରଥମେ କନସେପ୍ଟ। ମନେ ରଖିବେ ଯେ ସିଲୋଜିଜିମ୍ ମାନେ ତିନିଟା ହିଁ ପ୍ରପୋଜିସନ୍ ଦ୍ୱାରା ସିଲୋଜିଜିମ୍ ଗଠନ ହେବ, ଆଉ ତାଠୁ ଅଧିକ ନେଇ ହେବନି କି କମ୍ ନେଇ ହେବ ନାହିଁ। ଆଉ ତା ଭିତରେ ଆଉ ଗୋଟେ କନସେପ୍ଟ କ'ଣ ନା ତିନିଟା ଟର୍ମ ରହିବ, ତିନୋଟି ଟର୍ମ ରହିବ। ଟର୍ମ ମାନେ ପ୍ରପୋଜିସନ୍ ଯେଉଁ ୱାର୍ଡ଼ ଗୁଡ଼ା ଆମେ ୟୁଜ୍ କରୁଛେ ସେଇଟା ଟର୍ମ କହୁଛୁ। ତେଣୁ ଏଠି ଟର୍ମ ରହିବ ଏବଂ ଏଇ ଟର୍ମ ଗୁଡ଼ାକି ତିନିଟା ଟର୍ମ ହିଁ ରିପିଟେସନ୍ ହେବ, ଯେଉଁଟାକି ଛଅଟା ଆପଣଙ୍କୁ ଦେଖାଯିବ। ବୁଝିପାରିଲେ ତ? ପ୍ରଥମ କନସେପ୍ଟ ବୁଝିପାରିଲେ? ଏଟା ଏକ୍ଜାମ୍ପଲ୍ ଦେଖନ୍ତୁ, all M is P, all M is P। M ମତଲବ ମିଡିଲ୍ ଟର୍ମ, ପି ମତଲବ ପ୍ରେଡିକେଟ୍, ଏସ୍ ମତଲବ subject। All M is P, all men are mortal, ଆପଣ ଯାହା ବି କହିପାରିବେ। ମୁଁ ଏଠି ଫର୍ମାଟ୍ ଦେଇଛି, ସେଥିପାଇଁ ଆପଣ ସହଜ କରିବା ପାଇଁ କରିଛି। ଅଲ୍ ଏମ୍ is P ଗୋଟେ ଲାଇନ୍ ଲେଖିଲା, ଅଲ୍ ଏସ୍ is M ଲେଖିଲା, ଆଉ ଗୋଟେ ଲାଷ୍ଟ ଲାଇନ୍ ଲେଖିଲା ଅଲ୍ ଏସ୍ is P ଲେଖିଲା। ଏଇ ଯେଉଁ ଲାଇନ୍ଟା, ଏଇ ତିନିଟା ଲାଇନ୍ ଲେଖା ହେଇଛି, ଏଇ ଯେଉଁ ତିନୋଟି ଲାଇନ୍ରେ ଏଠି ଆମେ ଦେଖିବା ଯେ ପ୍ରଥମେ ଆମେ ଟ୍ରାଏ କରିବା ଯେ ଆମର ପ୍ରପୋଜିସନର ଆଗେ ଟ୍ରାଏ କରିବା କ'ଣ ନା ପ୍ରେମିସେସ୍। ପ୍ରେମିସେସ୍ ଯଦି ପାଇଯିବା, ତାପରେ ଆମେ ଟର୍ମ ଖୋଜିବା। ଟର୍ମ ଖୋଜିଲା ପରେ ଆମେ ତାକୁ କ'ଣ କରିବା ନା ଆପଣଙ୍କର ଷ୍ଟ୍ରକ୍ଚର ବୁଝିବା। ପ୍ରଥମେ ଦେଖନ୍ତୁ, ଆଗେ ଯେଉଁଟା ଲାଷ୍ଟ ଥିବ ସେଇଟାକୁ ମନେ ରଖିବ। ଯେଉଁଟା ଆକ୍ଚୁଆଲି 3 ନମ୍ବର ଲାଇନ୍, ଯେଉଁଟାକି ଅତ୍ୟଧିକ ଲେଖା ହେଇଥିବ, ସେଟା ହେଲା କନକ୍ଲୁଜନ, ସବୁବେଳେ ମନେ ରଖିବ। ତାପର ଯେଉଁ ପ୍ରଥମେ ଯେଉଁଟା ଥାଏ ସାଧାରଣତଃ ମେଜର ପ୍ରେମିସ୍ କୁହାଯାଏ ଏବଂ ତାପରଟା ସାଧାରଣତଃ ମାଇନର ପ୍ରେମିସ୍ କୁହାଯାଏ। କିନ୍ତୁ ଆପଣଙ୍କର ଏଇ କନକ୍ଲୁଜନ ଭିତରେ ବହୁତ ଗୁଡ଼ା କଥା ଅଛି। କ'ଣ ନା କନକ୍ଲୁଜନ ଯେଉଁ ଦେଖୁଛନ୍ତି ଆପଣ, all S is P, all S is P, S ମତଲବ ସବଜେକ୍ଟ, ପି ମତଲବ ପ୍ରେଡିକେଟ୍। ମୁଁ କହୁଛୁ ଧର ସମସ୍ତ ଅଲ୍ ମେନ୍ ଆର୍ ମର୍ଟାଲ ଯେଉଁ ଫର୍ମାଟଟା କି କନକ୍ଲୁଜନଟା ହେବ କି ରାମ is mortal ଯେମିତି ବାହାରିବ, ସେଇଠି କ'ଣ କହୁଛୁ? ଅଲ୍ ଏସ୍ is P ଯେଉଁଥିରେ କି ଆପଣ କନକ୍ଲୁଜନ ଦେଖିବେ, କନକ୍ଲୁଜନ ଯେଉଁଟା ସବଜେକ୍ଟ ଟର୍ମ ଥିବ, ଯେକୌଣସି ସିଲୋଜିଜିମର କନକ୍ଲୁଜନ ସବଜେକ୍ଟ ଟର୍ମକୁ ମାଇନର ଟର୍ମ କୁହାଯାଏ। ସବଜେକ୍ଟ ଟର୍ମ କ'ଣ କୁହାଯାଏ? ମାଇନର ଟର୍ମ। ଏବଂ ପ୍ରେଡିକେଟ୍ ଟର୍ମ କ'ଣ କୁହାଯାଏ ନା ମେଜର ଟର୍ମ। ପ୍ରେଡିକେଟ୍ ଟର୍ମ କ'ଣ କୁହାଯାଏ? ମେଜର ଟର୍ମ। ଏବଂ ପ୍ରେଡିକେଟ୍ ଟର୍ମଟା ହେଉଛି ମେଜର ଟର୍ମ। ଯେଉଁ କନକ୍ଲୁଜନ ପ୍ରେଡିକେଟ୍ ଟର୍ମଟା ମେଜର ଟର୍ମ ଏବଂ ମେଜର ପ୍ରେମିସରେ ଉପସ୍ଥିତ ଥାଏ। ଦେଖନ୍ତୁ, ମୁଁ ଏଠି ତୀର ମାରିଛି, ମେଜର ପ୍ରେମିସରେ ସବୁବେଳେ ଉପସ୍ଥିତ ଥିବ, ଆଇଦର ସବଜେକ୍ଟ ହଉ କି ପ୍ରେଡିକେଟ୍ ହଉ, ସବୁବେଳେ ମେଜର ପ୍ରେମିସରେ ମେଜର ଟର୍ମ ଥିବ। ମେଜର ପ୍ରେମିସରେ କ'ଣ ଥିବ ନା ମେଜର ଟର୍ମ ଏବଂ ମାଇନର ଟର୍ମଟା ସବୁବେଳେ ମାଇନର ପ୍ରେମିସରେ ଆଭେଲେବଲ୍ ଥିବ। ଏସ୍ଟା ଦେଖନ୍ତୁ, ମାଇନର ପ୍ରେମିସରେ ଆଭେଲେବଲ୍ ଅଛି। ଅର୍ଥାৎ ଆପଣ ଯେତେବେଳେ ଖୋଜିବା ପାଇଁ କୁହାଯିବ ଯେ ଆପଣଙ୍କ ମେଜର ପ୍ରେମିସରେ ମେଜର ଟର୍ମ କୋଉଟା, ମାଇନର ଟର୍ମ, ଆପଣ ଖୋଜିବା ପାଇଁ କିଛି କଷ୍ଟ ନାହିଁ, ଡାଇରେକ୍ଟଲି ଆପଣ କନକ୍ଲୁଜନ ପଳେଇବେ ଏବଂ ଏ କନକ୍ଲୁଜନ ଦେଖିଦେବେ କ'ଣ ନା ସବଜେକ୍ଟ କୋଉଟା, ପ୍ରେଡିକେଟ୍ କୋଉଟା। ଯେଉଁଟା ସବଜେକ୍ଟ ହେଇଥିବ ସେଟା ମାଇନର ଟର୍ମ, ଯେଉଁଟା ପ୍ରେଡିକେଟ୍ ହେଇଥିବ ସେଟା ମେଜର ଟର୍ମ। ଆଉ ତାପରେ ସେଇ ଟର୍ମଟା କୋଉଠି ଅଛି ଦେଖିବେ। ଉପରେ, ଏଇ ଉପରେ ଲାଇନ୍ର ଯେଉଁଟା ଅଛି ସେଇ ଟର୍ମ ଦେଖିବେ ଯେ କୋଉଟା ସବଜେକ୍ଟ ଟର୍ମ, କୋଉଟା ପ୍ରେଡିକେଟ୍ ଟର୍ମ। ଯେଉଁଟା ସବଜେକ୍ଟ ଟର୍ମ ହେଇଥିବ ଧାଡ଼ା ଧାଡ଼ା ଆପଣ କହିବେ ସେଟା ମାଇନର ଟର୍ମ। ଯେଉଁଟା ପ୍ରେଡିକେଟ୍ ଟର୍ମ, ଏଇ କନକ୍ଲୁଜନ ପ୍ରେଡିକେଟ୍ ଟର୍ମ ଯେଉଁଟା ସେଟା ହେଲା ମେଜର ଟର୍ମ କରିଦେଲେ। ରେଷ୍ଟ ଯେଉଁ ଗୋଟିଏ ଟର୍ମ ଯେଉଁଟାକି କନକ୍ଲୁଜନ ନଥିବ, ଯେଉଁଟାକି କନକ୍ଲୁଜନ ନଥିବ କିନ୍ତୁ ଦୁଇଟି ପ୍ରେମିସେସ୍ ଥିବ, ମେଜର ପ୍ରେମିସେସ୍ ଏବଂ ମାଇନର ପ୍ରେମିସେସ୍ ଥିବ, ଯେଉଁଟାକି ଲେଖା ହେଇଛି ଏମ୍। ଦେଖନ୍ତୁ ଏଠି, ଏଇ ଯେଉଁ ଏମ୍ ମତଲବ ମିଡିଲ୍ ଟର୍ମ, ସେଇଟାକୁ ହେଲା ମିଡିଲ୍ ଟର୍ମ କୁହାଯାଉଛି ହେଲା। ଯେଉଁଟାକି କନକ୍ଲୁଜନ ନଥିବ କିନ୍ତୁ ବୋଥ୍ ମେଜର ପ୍ରେମିସ୍ ମାଇନର ପ୍ରେମିସ୍ ଉପସ୍ଥିତ ଥିବ, ସେଇଟାକୁ ହେଲା ମିଡିଲ୍ ଟର୍ମ। ତାହେଲେ ଆପଣ ବୁଝିପାରିଲେ, ଏମ୍ ମତଲବ ମିଡିଲ୍ ଟର୍ମ, ପି ମତଲବ ମେଜର ଟର୍ମ, ଏସ୍ ମତଲବ ମାଇନର ଟର୍ମ। ମୁଁ ଏଠି ଏସ୍ ମାନେ ସବଜେକ୍ଟ ଟର୍ମ କୁହାଯାଏ, ପି ମାନେ ପ୍ରେଡିକେଟ୍ ଟର୍ମ, ଏମ୍ ମାନେ ମିଡିଲ୍ ଟର୍ମ। ଏହାକୁ ଆମର ଲଜିକାଲ ଭାଷାରେ ମିଡିଲ୍ ଟର୍ମ, ମାଇନର ଟର୍ମ ଆଉ ମେଜର ଟର୍ମ ଭାବେ ନାମ ଦିଆଯାଇଛି। ବୁଝିପାରିଲେ? ଏଇ ଏତିକ ଯଦି ଚିହ୍ନିଗଲେ, ତାହେଲେ ଷ୍ଟ୍ରକ୍ଚରଟା ଆପଣ ବୁଝିଗଲେ ଯେ ସିଲୋଜିମ୍ ମେନ୍ ଷ୍ଟ୍ରକ୍ଚର ଆପଣ ବୁଝିଗଲେ, ସିଲୋଜିମ୍ କ'ଣ ବୁଝିପାରିଲେ ନା ପାରିଲେନି? ଏଠି ଦେଖନ୍ତୁ ଆପଣ, ମୁଁ କ'ଣ କହିଲି ନା ତିନିଟା ପ୍ରେମିସ୍ ଆପଣ ଦେଖିଲେ, ମେଜର ପ୍ରେମିସ୍, ମାଇନର ପ୍ରେମିସ୍, କନକ୍ଲୁଜନ। ତା ସହିତ ତିନିଟା ଟର୍ମ କେମିତି ରିପିଟ୍ ହେଇ ଦେଖନ୍ତୁ। ଦେଖ, ଏମ୍ ଟର୍ମ ଏଠି ଥରେ ଅଛି, ମିଡିଲ୍ ଟର୍ମ ଏଠି ଗୋଟେ ଅଛି, ଏଠି ଗୋଟେ ମିଡିଲ୍ ଟର୍ମ ଅଛି, ଗୋଟେ ହେଇଗଲା, ମାନେ ଦୁଇଟା ରିପିଟ୍ ହେଇଗଲା। ପି ଟର୍ମ ଦେଖନ୍ତୁ, ଏଠି ଥରେ ଅଛି। ଏଟାକୁ ମୁଁ ଅଲଗା ଚିତ୍ର କରିଦେବି, ଦେଲେ ଆପଣଙ୍କୁ ଶୀଘ୍ର ଶୀଘ୍ର ଚିହ୍ନି ହେବ। ପି ଟର୍ମ ଦେଖନ୍ତୁ, ଏଠି ଅଛି ପି ଟର୍ମ, ଏ ଦେଖନ୍ତୁ ପି ଟର୍ମ ହେଇଗଲା। ଆଉ ଲାଷ୍ଟ ଦେଖନ୍ତୁ ଏସ୍ ଟର୍ମ। ଏସ୍ ଟର୍ମଟା ଦେଖିପାରୁଥିବେ, S term, S term, S ଟର୍ମଟା ଦେଖନ୍ତୁ ଡବଲ ରିପିଟ୍ ଅଛି। ଅର୍ଥାৎ ଆପଣ ତୁଳା ତିନିଟା ଟର୍ମ ହେଲା ନା ହେଲାନି? ପି ଟର୍ମ ଥରେ, ଏମ୍ ଟର୍ମ ଥରେ, ପି ଟର୍ମ ଥରେ, ଏସ୍ ଟର୍ମ ଥରେ। ଟୋଟାଲ ଆମେ ତିନୋଟି ଟର୍ମକୁ ନେଇକି ଆମେ ଏଠି ଗୋଟେ ସିଲୋଜିମ୍ ତିଆରି କରିଛେ। କ'ଣ କ'ଣ ଟର୍ମ? ପ୍ରଥମ ହେଲା ମେଜର ଟର୍ମ, ମାଇନର ଟର୍ମ, ଆଉ ଗୋଟେ ହେଲା ମିଡିଲ୍ ଟର୍ମ। ଆପଣ ଯେମିତି ନାଁ ଦେବେ, ତେଣୁ ତିନିଟି ଟର୍ମ, ତିନୋଟି ପ୍ରପୋଜିସନ୍ ଥିବ। ସିଲୋଜିମ୍ର ମୁଖ୍ୟ କଥା ଷ୍ଟ୍ରକ୍ଚର କ'ଣ କନସେପ୍ଟ ପଡ଼ିପାରେ, ଯାହା ପଡ଼ିଲେ ଆପଣ ଲେଖିବେ ତିନୋଟି ଟର୍ମ ରିପିଟ୍ ହେଇଥିବ, ଡବଲ ଡବଲ ରିପିଟ୍ ହେଇଥିବ, କିନ୍ତୁ ତିନୋଟି ଟର୍ମ ଦ୍ୱାରା ତିଆରି ହେବ। ଅଧିକ ହେଲେ ଆପଣ ଫାଲାସି ହେବ, କମ୍ ହେଲେ ଫାଲାସି ହେବ, ପ୍ରେମିସେସ୍ ଅଧିକ ହେଲେ ପ୍ରୋବ୍ଲେମ୍, କମ୍ ହେଲେ ପ୍ରୋବ୍ଲେମ୍। ତେଣୁ ଆପଣ ଯେତିକି କହିଛି ସେତିକି ସିଲୋଜିମ୍ ଅନୁଯାୟୀ ଷ୍ଟ୍ରକ୍ଚର ହେଲେ ଯାଇକି ସିଲୋଜିମ୍ ଠିକ୍ ବୋଲି କୁହାହେବ। ଏବଂ ଭ୍ୟାଲିଡ୍ ଆର୍ଗୁମେଣ୍ଟ ହେବ କେତେବେଳେ ନା ଏଇ ଯେଉଁ ମିଡିଲ୍ ଟର୍ମଟା ନିହାତି ଆପଣଙ୍କର ଥରେ ଡିଷ୍ଟ୍ରିବ୍ୟୁଟ୍ ହେବା ଦରକାର। ଡିଷ୍ଟ୍ରିବ୍ୟୁଟ୍ ମାନେ ଆପଣଙ୍କର ଏଇ ପ୍ରୋବ୍ଲେମ୍ ୟାଙ୍କ ଭିତରେ ଲିଙ୍କ ରହିବା ଦରକାର। ଏଇ ଯେଉଁ ପୁରା ଫୁଲ୍ ଏଣ୍ଟାୟାର ଡିନୋଟେସନକୁ ଏକ୍ସପ୍ଲାନେସନ୍ କଲେ ଯାଇକି ଲିଙ୍କ ରହିପାରିବ, ହେଲା। ଏନି ମେଜର ପ୍ରେମିସ୍ ଆଉ ମାଇନର ପ୍ରେମିସ୍ ଗୋଟେ ଥରେ ଡିଷ୍ଟ୍ରିବ୍ୟୁସନ୍ ନ ହେବା ଯାଏ ଆପଣଙ୍କର ଷ୍ଟ୍ରକ୍ଚରଟା ଭ୍ୟାଲିଡ୍ ହେବ ନାହିଁ। ଆପଣ ଯେତେବେଳେ ଫିଗର ପଢ଼ା ହେବ, ୟାର ଭ୍ୟାଲିଡ୍ ଇନଭ୍ୟାଲିଡ୍ ଆହୁରି ସହଜରେ ବୁଝିପାରିବେ ଧୀରେ ଧୀରେ, ହେଲା। ମୋଡ୍ସ ଆଉ ଫିଗର, ମୋଡ୍ସ ଆଉ ଫିଗର ଯେତେବେଳେ ପଢ଼ା ହେବ ସିଲୋଜିମ୍ର, ସେଇଟା ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ। ଆପଣ ନିହାତି ସେ ଭିଡ଼ିଓଟା ଦେଖିବେ। ମୋଡ୍ସ ଅଫ୍ ଫିଗର, ଏଇ ସବୁ କନସେପ୍ଟ ଭ୍ୟାଲିଡ୍ ଇନଭ୍ୟାଲିଡ୍ ପଡ଼ିଯିବେ। ଏଠିର କନସେପ୍ଟ କ'ଣ ବୋଲେ ନା ଲଜିକ୍ର ଆକ୍ଚୁଆଲି ସିଲୋଜିମ୍ କ'ଣ ମୁଁ କହିବା ପାଇଁ ଚାହିଁଲି ବା ସିଲୋଜିମ୍ ଷ୍ଟ୍ରକ୍ଚର କ'ଣ, ସିଲୋଜିମ୍ କିଭଳି ତିଆରି ହୁଏ ଆମେ ଜାଣିଲେ ଯେ ସବୁଗୁଡ଼ା ଏଠି ଆମେ ଦେଖିଲେ ଯେ ସବୁଗୁଡ଼ା ରିପିଟ୍ ହେଇଛି ସବୁ ଟର୍ମ ଗୁଡ଼ା, ତେଣୁ ସେଥିପାଇଁ ଆମକୁ ଛଅଟା ଦେଖାଯାଉଛି, ହେଲା। ତେଣୁ କନକ୍ଲୁଜନ ନିଶ୍ଚିତ ଆପଣ କ'ଣ କଲେ, କନକ୍ଲୁଜନଟା ଯେଉଁ ଆମେ ଦେଖିଛେ ସେ କନକ୍ଲୁଜନ ନିଶ୍ଚିତ ଆମର ଦୁଇଟା ପ୍ରେମିସେସ୍ ଫଲୋ ହେଇଥିବା ଦରକାର, ନହେଲେ ଆପଣଙ୍କ ରଙ୍ଗ ହେଇଯିବ, ହେଲା। ନେକ୍ସଟ ପାର୍ଟ ଦେଖିବେ kinds of syllogism. Kinds of syllogism ଆମେ ଜାଣିଛେ, କାଇଣ୍ଡସ୍ ଅଫ୍ ସିଲୋଜିମ୍ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, କାଇଣ୍ଡସ୍ ଅଫ୍ ସିଲୋଜିମ୍ ଆପଣ ଦୁଇ ପ୍ରକାର କାଇଣ୍ଡସ୍ ଅଫ୍ ସିଲୋଜିମ୍ ଗୋଟେ କହିବା, ଗୋଟେ ପିଓର ସିଲୋଜିମ୍ ଯେଉଁଟା ହେଲା all proposition are same kind, ଯେଟା ପିଓର ସିଲୋଜିମ୍ ହେବ। ଆଉ ଗୋଟେ ହେଲା କ'ଣ ହେବ ନା ମିକ୍ସ ବା କମ୍ପ୍ଲେକ୍ସ ସିଲୋଜିମ୍। ପିଓର ସିଲୋଜିମ୍ ପୁଣି ଚାରି ପ୍ରକାର। ଦେଖନ୍ତୁ, ପିଓର ସିଲୋଜିମ୍ କ'ଣ କହିଲେ ନା ଯେଉଁଥିରେ କି ସେମ୍ କାଇଣ୍ଡ ଅଫ୍ ପ୍ରପୋଜିସନ୍ ଆପଣ ଫାଇଣ୍ଡ ଆଉଟ୍ କରିବେ, ସମାନ ପ୍ରକାର ପ୍ରପୋଜିସନ୍ ଯେତେବେଳେ ଥିବ ତାକୁ ଆପଣ ପିଓର ସିଲୋଜିମ୍ କ'ଣ ଯେ which all the consider the proposition are same kind, ତାହେଲେ ସେମ୍ କାଇଣ୍ଡ ପ୍ରପୋଜିସନ୍ ଆମେ ପାଇବା ସେତେବେଳେ ଆମେ ତାକୁ ପିଓର ସିଲୋଜିମ୍ କହିବା। ପିଓର ସିଲୋଜିମ୍ ପୁଣି ଚାରି ପ୍ରକାର, ସେ ହେଉଛି pure categorical, pure hypothetical, pure disjunctive, pure alternative. Pure categorical କ'ଣ ରହୁଛି? ପିଓର କ୍ୟାଟେଗୋରିକାଲ ମୁଁ କହିଲି ସେମ୍ କାଇଣ୍ଡ ଅଫ୍ ସବୁ ଯଦି କ୍ୟାଟେଗୋରିକାଲ ପ୍ରପୋଜିସନ୍ ରହିବ। ହାଇପୋଥେଟିକାଲ, କ୍ୟାଟେଗୋରିକାଲ ପ୍ରପୋଜିସନ୍ ଏଗୁଡ଼ା ସିମ୍ପଲ କଥା ମନେ ରଖନ୍ତୁ। ହାଇପୋଥେଟିକାଲ କ୍ୟାଟେଗୋରିକାଲ ମାନେ ନର୍ମାଲ ପ୍ରପୋଜିସନ୍ ସବୁ କ୍ୟାଟେଗୋରିକାଲ ପ୍ରପୋଜିସନ୍ ହେବ। ଏଠି କ'ଣ କହୁଛୁ ନା ପ୍ରେମିସ୍ ବି କ୍ୟାଟେଗୋରିକାଲ ରହିବ, କନକ୍ଲୁଜନ ବି କ୍ୟାଟେଗୋରିକାଲ ରହିବ, ତାହେଲେ ଯାଇକି ସେଇଟା କ'ଣ କୁହାବ ନା ପିଓର କ୍ୟାଟେଗୋରିକାଲ ସିଲୋଜିମ୍। ଏଠି ଆମେ ଏକ୍ଜାମ୍ପଲ ଦେଖିବା, all animal are mortal, all men are animals, all men are mortal. ଏଇ ଏକ୍ଜାମ୍ପଲ ବି ଆପଣ ଦେଖନ୍ତୁ, ସେ ଷ୍ଟ୍ରକ୍ଚର ଫଲୋ କରିପାରିବେ ଆପଣ। ଦେଖନ୍ତୁ, ଏଇଟାକୁ ଆପଣ ମେନ୍ ଦେଖନ୍ତୁ ହେଲା ସବଜେକ୍ଟ ଟର୍ମ, ମର୍ଟାଲ ହେଲା କ'ଣ ପ୍ରେଡିକେଟ୍ ଟର୍ମ। ତେଣୁ ଏଇ ପ୍ରେଡିକେଟ୍ ଟର୍ମଟା କ'ଣ କହିଥିଲି? ମେଜର ପ୍ରେମିସ୍। ଏଇଟା କ'ଣ କହିଲି? ମେଜର ପ୍ରେମିସ୍। ଏଇଟା କ'ଣ ମେନ୍ଟା କ'ଣ କହିଲି? ମାଇନର ପ୍ରେମିସ୍। ଦେଖନ୍ତୁ, ମେଜର ପ୍ରେମିସ୍ ଆପଣଙ୍କର ମେଜର ପ୍ରେମିସ୍ରେ ଅଛି, ମାଇନର ଟର୍ମ ଆପଣଙ୍କର ମାଇନର ପ୍ରେମିସ୍ରେ ଅଛି, ଜାଣିପାରୁଛନ୍ତି ତ? ତେଣୁ ଏଗୁଡ଼ା ସବୁ ଡବଲ ରିପିଟ୍ ହେଇଛି। ତେଣୁ ଯେଉଁଟା ନାହିଁ ସେଟା ହେଉଛି ଆପଣ ଆନିମାଲ। ଏଇ ଆନିମାଲଟା ହେଉଛି କ'ଣ? ମିଡିଲ୍ ଟର୍ମ। ଆନିମାଲଟା କ'ଣ ହେଉଛି? Middle term. ତେଣୁ ଏଇଟା ଦେଖନ୍ତୁ, ସବୁ ପ୍ରପୋଜିସନ୍ ଏଠି ଆମେ କହିବା କଥା ଯେ କ'ଣ କ୍ୟାଟେଗୋରିକାଲ ପ୍ରପୋଜିସନ୍, କାହିଁକି ନା ଏଠି କୌଣସି କଣ୍ଡିସନ ନାହିଁ କି କିଛି ନାହିଁ, ସିମ୍ପଲ ପ୍ରପୋଜିସନ୍ ଲେଖାଯାଇଛି all men are mortal, all men are animal, all men are mortal, ହେଲା। All animal are mortal, all men are animals, all men are mortal. ଏଇଟା ହେଲା ଆପଣଙ୍କର ସିମ୍ପଲ କ୍ୟାଟେଗୋରିକାଲ ଫର୍ମରେ ଅଛି, କୌଣସି ପ୍ରପୋଜିସନ୍ କୌଣସି କଣ୍ଡିସନ ନାହିଁ, ତେଣୁ ଏଟାକୁ କ୍ୟାଟେଗୋରିକାଲ ପ୍ରପୋଜିସନ୍ କୁହାହେଲା। ଯେକୌଣସି ପ୍ରପୋଜିସନ୍ ଆମେ ଦେଖିବେ, ଯଦି କ୍ୟାଟେଗୋରୀ କିଛି ନଥିବ, ଆପଣ ସମାନ ଥିବ, ତାହେଲେ ଆପଣ କିଛି ଭାବିବେନି, ସେଟା ଡାଇରେକ୍ଟଲି କ୍ୟାଟେଗୋରିକାଲ ପ୍ରପୋଜିସନ୍ ଅପସନ୍ ଠିକ୍ ମାରିବେ। ଯଦି ପିଓର ହାଇପୋଥେଟିକାଲ ପ୍ରପୋଜିସନ୍ କୋଉଟା ହେବ? ଯେଉଁଟାକି ହାଇପୋଥେଟିକାଲ ପ୍ରପୋଜିସନ୍ ଥିବ, ସେଠି ସବୁବେଳେ ହାଇପୋଥେଟିକାଲ ମାନେ କଣ୍ଡିସନ ଅନୁଯାୟୀ ଥିବ, ପ୍ରେମିସ୍ ବି ହାଇପୋଥେଟିକାଲ ଥିବ, କନକ୍ଲୁଜନ ବି ହାଇପୋଥେଟିକାଲ ପ୍ରପୋଜିସନ୍ ଥିବ। ଏଠି କ'ଣ ଏକ୍ଜାମ୍ପଲ ଦେଖନ୍ତୁ, ଇଫ୍ ଦେଖନ୍ତୁ, ଇଫ୍ ଲାଗିଥିବ, if there is a cloud then there is a rain. ଦେଖନ୍ତୁ, ଇଫ୍ ଆଉ ଦେନ୍ ଯେଉଁ ଲାଗିଛି ତାକୁ ହାଇପୋଥେଟିକାଲ ପ୍ରପୋଜିସନ୍ କୁହାଯାଏ, ଏଟା ଆପଣ ଜାଣିଥିବା ଦରକାର। ଇଫ୍ ଆଉ ଦେନ୍ ଯେଉଁ ଲାଗିଛି ତାକୁ କ'ଣ କୁହାଯାଏ? Hypothetical proposition. If there is cloud then there is rain, if there is no sun then there is no there is cloud. ବୁଝିପାରିଲ? If there is cloud there is rain, ବୁଝିପାରୁଛ ନା? ଯଦି ସେଠି କ୍ଲାଉଡ୍ ଅଛି ସେଠି ବର୍ଷା ହେବ।
If there is no sun, ସୂର୍ଯ୍ୟ ଉଦୟ ହେଇନାହିଁ, then there is a cloud, ନିଶ୍ଚିତ ମେଘ ଅଛି ସେଟାର। If there is no sun, then there is rain. ବୁଝିପାରିଲେ ତ? ଏଇଟା ସେଇ ଇଫ୍ ଦେନ୍ର ଯଦି ଥିବ, ତାକୁ କହିବା ହାଇପୋଥେଟିକାଲ ପ୍ରପୋଜିସନ୍। ଡିଜେକ୍ଟିଭ ପ୍ରପୋଜିସନ୍ କ'ଣ? ଏଠି ଡିଜେକ୍ଟିଭ ପ୍ରପୋଜିସନ୍ ପ୍ରେମିସେସ୍ ଆଉ କନକ୍ଲୁଜନ କ'ଣ ଡିଜେକ୍ଟିଭ ଫର୍ମାଟ୍ରେ ଥିବ, ଆଇଦାର ଅର୍ ଥିବ, ଆଇଦାର ଅର୍। ଏଠି ମନେ ରଖିବ, ଏଇଟା ଗୋଟେ ଇନକ୍ଲୁଜିଭ ସେନ୍ସରେ ୟୁଜ୍ ହୁଏ। ଡିଜେକ୍ଟିଭ ପ୍ରପୋଜିସନ୍ ଯେତେ ସବୁ ଇନକ୍ଲୁଜିଭ ସେନ୍ସ ବା ୱିକ୍ ସେନ୍ସରେ ୟୁଜ୍ ହୁଏ, ମନେ ରଖିବେ। ୱିକ୍ ସେନ୍ସ ଅଫ୍ ୱିକ୍ ପ୍ରପୋଜିସନ୍ ଏଠି ୟୁଜ୍ ହୁଏ, ମନେ ରଖିବ। ହେଲା, inclusive sense of proposition use ହେବ। ଏଇ ଟର୍ମଟା ନିହାତି ପରୀକ୍ଷା ଯଦି ଇନକ୍ଲୁଜିଭ ଲେଖିଛି, ସେଟା ମନେ ରଖିବେ, ଡିଜେକ୍ଟିଭ ସିଲୋଜିମ୍ ବୋଲି କହିଛି। ହେଲା, ଏଠି ଦେଖନ୍ତୁ, ଆଇଦାର ଅର୍ କେମିତି? Ram is either intelligent or diligent. Ram is either not intelligent or virtuous. Ram is either virtuous or diligent. ତାପରେ ଆଇଦାର ଅର୍ ଲାଗିଛି ମାନେ ଆପଣ ମନେ ରଖିବେ ଡିଜେକ୍ଟିଭ ସିଲୋଜିମ୍। ସବୁ ପ୍ରପୋଜିସନ୍ ଗୁଡ଼ା ସେଇ ଏକା ଫର୍ମାଟ୍ରେ ଥିବ, ଡିଜେକ୍ଟିଭ ଫର୍ମାଟ୍। ଆପଣଙ୍କ ତିନିଟା ପ୍ରେମିସେସ୍ ବା ଦୁଇଟା ପ୍ରେମିସେସ୍, ଗୋଟେ କନକ୍ଲୁଜନ, ନିଶ୍ଚୟ ଲାଷ୍ଟ କନକ୍ଲୁଜନ ବି ସେଇ ଫର୍ମାଟ୍ରେ ଥିବ, ଡିଜେକ୍ଟିଭ ଫର୍ମାଟ୍। ତାକୁ ପିଓର ଡିଜେକ୍ଟିଭ ସିଲୋଜିମ୍ କୁହାହବ। ତାପରେ ହେଲା pure alternative syllogism. Pure alternative syllogism କ'ଣ ନା ଏଠି ମିଶି କ'ଣ ପ୍ରପୋଜିସନ୍ ଗୁଡ଼ା ଅଲ୍ଟରନେଟିଭ ସବୁ ଥିବ। ଆପଣଙ୍କ ଯେଉଁ ପ୍ରେମିସେସ୍ ଗୁଡ଼ିକ ଅଲ୍ଟରନେଟିଭ, କନକ୍ଲୁଜନ ମଧ୍ୟ ଅଲ୍ଟରନେଟିଭ ଫର୍ମାଟ୍ରେ ଥିବ। ଦେଖନ୍ତୁ ଏକ୍ଜାମ୍ପଲ, ଏଇଟା ଏକ୍ସକ୍ଲୁଜିଭ ସେନ୍ସରୁ କୁହାଯାଉଛି ଏବଂ ଷ୍ଟ୍ରଙ୍ଗ କୁହାଯାଉଛି। ସେଟାକୁ ଡିଜେକ୍ଟିଭଟା ୱିକ୍ ସେନ୍ସ କୁହାହେଲା, ଏଟାକୁ ଷ୍ଟ୍ରଙ୍ଗ ସେନ୍ସ। ପରୀକ୍ଷାରେ ଅଲ୍ଟରନେଟିଭ ନ ଲେଖି ଷ୍ଟ୍ରଙ୍ଗ ସେନ୍ସ କିମ୍ବା ଏକ୍ସକ୍ଲୁଜିଭ ଲେଖିଦେଇପାରେ ବା ଇନକ୍ଲୁଜିଭ ଆଉ ୱିକ୍ ସେନ୍ସ ଲେଖିଦେବେ, ତେଣୁ ତ କନଫ୍ୟୁଜନ ହେବାର ନାହିଁ। ମୁଁ ଆପଣ ପଢ଼ଉଛି ମାନେ ଆପଣ ସବୁ କହିଦେଉଛି। ହେଲା, ଏଠି ଦେଖନ୍ତୁ, ଏଠି କ'ଣ ରାମ is not, ଏଠି not both ହେଲା, not both intelligent and diligent. Ram is not both non intelligent and industrious. ତାପରେ Ram is not both diligent and industrious. ଦେଖନ୍ତୁ, not both ଯଦି ଲେଖା ହେଇଛି, ତାହେଲେ ନିଶ୍ଚିତ ମନେ ରଖିବେ ଏଇଟା କ'ଣ ଅଲ୍ଟରନେଟିଭ ପ୍ରପୋଜିସନ୍। ତେଣୁ ଅଲ୍ଟରନେଟିଭ ପ୍ରପୋଜିସନ୍ ଏଠି ୟୁଜ୍ ହେଇଥିବାରୁ ଏଟା କୁହାଲା ଅଲ୍ଟରନେଟିଭ ସିଲୋଜିମ୍ କୁହାଲା, ପିଓର ଅଲ୍ଟରନେଟିଭ ସିଲୋଜିମ୍। ତେଣୁ ଆମେ ଚାରି ପ୍ରକାର ଦେଖିଲେ କ'ଣ ନା ପିଓର ସିଲୋଜିମ୍କୁ ଆମେ ଚାରି ପ୍ରକାର ଭାଗ କଲେ। ଏଇ ପିଓର ଚାରିଟା ସିଲୋଜିମ୍ ଆମେ ଜାଣିପାରିଲେ। ପରବର୍ତ୍ତୀ ପାର୍ଟ ଆମେ ଦେଖିବା କ'ଣ ନା ମିକ୍ସ ସିଲୋଜିମ୍। ମିକ୍ସ ସିଲୋଜିମ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆପଣମାନେ ଟିକେ ଧ୍ୟାନ ସେ ଦେଖିବେ। ସେଠି ଆପଣ ଡିଲେମା ବି ଆସିବ ଟିକେ କନସେପ୍ଟ ନା, ତେଣୁ ଆପଣ ଟିକେ କନଫ୍ୟୁଜନ କରିପାରିବେ। ସିଲୋଜିମ୍ ଷ୍ଟ୍ରକ୍ଚର ବୁଝିପାରିଲେ। ସିଲୋଜିମ୍ ଫାଷ୍ଟ ପାର୍ଟରେ ଆମେ ଦେଖିଲେ ପିଓର ସିଲୋଜିମ୍, ନେକ୍ସଟ ପାର୍ଟରେ ମିକ୍ସ ସିଲୋଜିମ୍। ତାପରେ ପୁଣି ସିଲୋଜିମ୍ର ପୁଣି ମୂଳ ମୂଳ କନସେପ୍ଟ ଯେଉଁଟାକି ମୋଡ୍ସ, ଆଉ ତାପରେ ହେଲା ଭ୍ୟାଲିଡ ମୋଡ୍ କୋଉଟା, ଏଗୁଡ଼ା ସବୁ ଆଲୋଚନା ହେଉଛି। ତ ଫିଗର ଆଲୋଚନା ହେଇଛି, ତ ନିହାତି ଆଉ ଗୋଟେ ସେଗୁଡ଼ା କଣ୍ଟିନ୍ୟୁସ୍ ସିରିଏଲ୍ ଅଛି, ଆପଣ କିଛି କନଫ୍ୟୁଜନ ହେବା ନାହିଁ। ସେଗୁଡ଼ା ପ୍ଲେଲିଷ୍ଟ ଆଭେଲେବଲ୍ ଅଛି, ବାସ୍ ଚେକ୍ କରନ୍ତୁ, ସବୁ କିଛି ଆଭେଲେବଲ୍ ଅଛି। ହେଲା, ଡାଇରେକ୍ଟଲି ପଟାୟତ ମାରିବେ, ଦେଲେ ଆପଣଙ୍କର ମାନେ ଲୋଗୋ ଯେଉଁ ଲେଖା ହେଇଛି ସେଠି ଆପଣ ମାରିବେ। ସେ ଲୋଗୋରେ ମାରିଲା ପରେ ଆପଣ ପ୍ଲେଲିଷ୍ଟ ଆଭେଲେବଲ୍ ହେବ କି ଆପଣ ଡେସ୍କ୍ରିପସନ୍ ସବୁ ଲିଙ୍କ୍ ଦିଆହେଇଛି, ସେ ଡେସ୍କ୍ରିପସନ୍ ଲିଙ୍କରେ ଆପଣ କ୍ଲିକ୍ କରିକି ସବୁ ପ୍ଲେଲିଷ୍ଟ ଚେକ୍ କରନ୍ତୁ, ଆଭେଲେବଲ୍ ଅଛି। ଏଇ ଭିଡ଼ିଓ ଠିକ୍ଠାକ୍ ବୁଝିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥି ସେୟାର କରନ୍ତୁ। Thanks for watching, thank you.